ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲୁନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା 2023 ମସିହା ଅକ୍ଟୋବର ମାସର ମାସିକ ରାଶିଫଳ ବା ମିଥୁନ ରାଶିର ସ୍ଥିତି ଅକ୍ଟୋବର ମାସ ପାଇଁ କିପରି ରହିବ, ଯାହାକୁ କୁହନ୍ତି ଶିକ୍ଷାଗତ ବ୍ୟବସ୍ଥା, ସ୍ୱାସ୍ଥ୍ୟଗତ ବ୍ୟବସ୍ଥା, ଚାକିରି ବ୍ୟବସ୍ଥା, ଏଇଭଳି ସ୍ଥିତିରେ ପ୍ରେମ ସମ୍ପର୍କ ବ୍ୟବସ୍ଥା କ'ଣ ସବୁ ରହିବ 2023 ମସିହା ଅକ୍ଟୋବର ମାସ ପାଇଁ ମିଥୁନ ରାଶିର ଫଳାଫଳ। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ରାଶି ଚକ୍ରର 12 ଗୋଟି ରାଶି ଅଛି, ମେଷ ପାଖରୁ ମୀନ ପର୍ଯ୍ୟନ୍ତ। ସେଇଭଳି 12 ଗୋଟି ରାଶିର ତୃତୀୟ ରାଶି ହେଉଛି ମିଥୁନ ରାଶି। ତୃତୀୟ ରାଶି ହେଉଛି ମିଥୁନ ରାଶି, ବୁଧ ଗ୍ରହ ଦ୍ୱାରା ଶାସିତ। ଏହି ରାଶି ଅଧୀନରେ ଜନ୍ମ ହୋଇଥିବା ଲୋକମାନେ ସାଧାରଣତଃ ଚତୁର ଅଟନ୍ତି ଏବଂ ପ୍ରାୟ ସବୁ ଜିନିଷରେ ଜଡ଼ିତ ହେବାକୁ ଚେଷ୍ଟା କରନ୍ତି। ସଙ୍ଗୀତ ଏବଂ ଅନ୍ୟାନ୍ୟ ସୃଜନଶୀଳ କାର୍ଯ୍ୟକଳାପରେ ପ୍ରତି ସେମାନେ ଅଧିକ ଆଗ୍ରହୀ। ଏହା ବ୍ୟତୀତ ସେମାନେ ମଧ୍ୟ ବହୁତ ଭ୍ରମଣ କରିବାକୁ ପସନ୍ଦ କରନ୍ତି। ଦର୍ଶକ ବନ୍ଧୁ, ଅକ୍ଟୋବରର ମାସିକ ରାଶିଫଳ 2023 ଅନୁଯାୟୀ ମିଥୁନ ରାଶିଙ୍କ ବା ମିଥୁନ ରାଶିର ଆର୍ଥିକ ଅବସ୍ଥା ଚଳିତ ମାସରେ ବହୁତ ଭଲ ହେବାର ସମ୍ଭାବନା ରହିଛି, କାରଣ ଦେବଗୁରୁ ବୃହସ୍ପତି ଏକାଦଶ ଘରେ ବସିଛନ୍ତି। ଅକ୍ଟୋବର 2, 2023ରୁ ଶୁକ୍ର ପଞ୍ଚମ ଏବଂ ଦ୍ୱାଦଶ ଘରରେ ପ୍ରଭୁ ଆପଣଙ୍କ ତୃତୀୟ ଘରେ ସ୍ଥାନିତ ହେବେ। ନବମ ଘରେ ଶନି ଦେବଙ୍କ ଉପସ୍ଥିତି ପ୍ରତ୍ୟାବର୍ତ୍ତନ ଅବସ୍ଥାରେ ଅଛି। ଅକ୍ଟୋବର 1, 2023ରୁ 19 ଅକ୍ଟୋବର 2023 ପର୍ଯ୍ୟନ୍ତ ବୁଧ ମହାରାଜ ଚତୁର୍ଥ ଘରେ ପ୍ରଥମ ଏବଂ ଚତୁର୍ଥ ଘରର ପ୍ରଭୁ ଭାବରେ ଉପସ୍ଥିତ ଥିଲେ। ଏହାପରେ ଏହା ପଞ୍ଚମ ଘରକୁ ଯିବେ। ଅକ୍ଟୋବର 3, 2023ରୁ ମଙ୍ଗଳଦେବ ଷଷ୍ଠ ଏବଂ ଏକାଦଶ ଘରର ପ୍ରଭୁ ଭାବରେ ପଞ୍ଚମ ଘରେ ରହିବେ। ଏହି ମାସରେ ରାହୁ କେତୁ ଯଥାକ୍ରମେ ପ୍ରଥମ ଏବଂ ସପ୍ତମ ଘରେ ଅବସ୍ଥିତ। ସପ୍ତମ ଗ୍ରହର ଉପରୋକ୍ତ ପଦବୀ ହେତୁ ତୁମେ ତୁମର କ୍ୟାରିୟର ଏବଂ ସମ୍ପର୍କରେ ଉତ୍ଥାନ ପତନ ଦେଇ ଗତି କରିବେ। ଦର୍ଶକ ବନ୍ଧୁ, ଏହି ମାସରେ ସମ୍ଭାବନା ଅଛି ଯେ ଆପଣଙ୍କର ପୂର୍ଣ୍ଣ ଧ୍ୟାନ ଟଙ୍କା ରୋଜଗାର ଦିଗରେ ରହିବ। ଦର୍ଶକ ବନ୍ଧୁ, ସେଇଭଳି ଆପଣମାନେ କେମିତି 2023 ମସିହାରେ ଆପଣଙ୍କର ରହିବ 2023 ମସିହା ଅକ୍ଟୋବର ମାସ, ଆପଣ ଜାଣିପାରିଲେ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କର କିଛି କିଛି ଅଶୁଭ ଅଛି, ତାକୁ ଶୁଭତ୍ୱ ଆପଣ କେମିତି କରିବେ ନା ପ୍ରତିକାର କରିବା ଦ୍ୱାରା। ପ୍ରତିକାର ଆପଣ କ'ଣ କରିବେ ଦର୍ଶକ ବନ୍ଧୁ? ନା ପ୍ରତିକାର କରିବେ ପ୍ରତିଦିନ 41 ଥର ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ଜପ କରନ୍ତୁ। ଦର୍ଶକ ବନ୍ଧୁ, ଦେଖିବେ ଯେଉଁ ଯେଉଁ ଅଶୁଭତ୍ୱ ଅଛି ଆପଣଙ୍କର, ସେ ଶୁଭତ୍ୱରେ ପରିଣତ ହେବ। ଦର୍ଶକ ବନ୍ଧୁ, ଦର୍ଶକ ବନ୍ଧୁ, ଇଏ ତ ଥିଲା ମିଥୁନ ରାଶିର ଫଳାଫଳ। ଏହାପରେ ଆମେ ଆସିବା କର୍କଟ ରାଶିର ଫଳାଫଳ ନେଇ। ଦର୍ଶକ ବନ୍ଧୁ, ସେଥି ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ଆମେ ରହୁଛୁ। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।